ଏଇ ବିଭାଗରେ ସେ ଯେଉଁ ପ୍ରକାର କୋଟି କୋଟି ଟଙ୍କାର ହରିଲୁଟ ହେଇଛି, ଆପଣ ଆଖି ଖସିଯିବ।
ନିଜେ କାମ କରୁଛନ୍ତି ୱିଦାଉଟ୍ ଟେଣ୍ଡର। ଟେଣ୍ଡର ହେଇନି, ଟେଣ୍ଡରର ପ୍ରୋସେସିଂ କାର୍ଯ୍ୟ କିଛି ହେଇନାହିଁ।
ନବୀନଙ୍କ ସ୍ୱଚ୍ଛତାକୁ ଜାଳି ଦେଇଛନ୍ତି, ମୋଡ଼ି ମକଚି ଫାଇଲ ଭିତରେ ଗୁଞ୍ଜି ଦେଇଛନ୍ତି। କାମ ହୋଇଛି କାଗଜରେ, ଟଙ୍କା ଉଠି ଯାଇଛି, ଟଙ୍କା ଯାଇଛି ଠିକାଦାରଙ୍କ ପାଖକୁ, ଆଉ ପିସି ଖାଇଯାଇଛନ୍ତି ଦୁର୍ନୀତିଗ୍ରସ୍ତ ମନ୍ତ୍ରୀ ଓ ଅଫିସରମାନେ। କାମ କିନ୍ତୁ ଶୂନ। ଏଭଳି ସାଂଘାତିକ ଅଭିଯୋଗ ଆଣିଛି ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚ। ଜଳ ସମ୍ପଦ ବିଭାଗର ଯନ୍ତ୍ରୀମାନେ ଖୋଲାଖୋଲି ଲୁଟ୍ କରିଛନ୍ତି। କାମ ନ କରି ବିଲ୍ କରି ଖାଇଯାଇଛନ୍ତି। ସେ ନୂଆ ନଈର ବନ୍ଧ ମରାମତି ହେଉ ବା ଭାର୍ଗବୀର ବନ୍ଧ, ସବୁଠି ହୋଇଛି ଲୁଟ୍। ଆମେ କହୁଛୁ ପୁରୀ କଥା। ଏଠି ଜଳସେଚନ ବିଭାଗର ଦୁର୍ନୀତି ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ନେଇ ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚ ତରଫରୁ ପୁରୀ ଭିଜିଲାନ୍ସ ଅଫିସ ଘେରାଉ କରିବା ସହ ଦୁର୍ନୀତିଗ୍ରସ୍ତ ଯନ୍ତ୍ରୀ ଓ ଅଫିସରଙ୍କ ଉପରେ ଭିଜିଲାନ୍ସ ଅଭିଯୋଗକୁ ତଦନ୍ତ କରୁ।
ଜଳସେଚନ ବିଭାଗରେ ମହା ଦୁର୍ନୀତି ହେଇଛି, କାରଣ ମୁଁ RTI ବଳରେ ମାଗିଥିଲି, ନୂଆ ନଈ ବନ୍ଧର ଦକ୍ଷିଣ ପାର୍ଶ୍ୱର କାମ ସମ୍ପର୍କରେ ମାଗିଥିଲି। କାମ ସମ୍ପର୍କରେ କାମ ହେଇନାହିଁ, କିନ୍ତୁ କୋଟି କୋଟି ଟଙ୍କା ହେରଫେର ହେଇଛି, କାର୍ଯ୍ୟ ହେଇନି। କେବଳ କାଗଜପତ୍ରରେ କାର୍ଯ୍ୟ ହେଇଛି, କିନ୍ତୁ ବାସ୍ତବରେ କାମ ହେଇନି। ଦୁର୍ନୀତି ହେଲା ବିନା ଟେଣ୍ଡର ହେଇନି, ବିନା ଟେଣ୍ଡରରେ କାମ ହେଇଛି। ଭାଗବତ ମଲ୍ଲିକ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଜେ କାମ କରୁଛନ୍ତି ୱିଦାଉଟ୍ ଟେଣ୍ଡର। ଟେଣ୍ଡର ହେଇନି, ଟେଣ୍ଡରର ପ୍ରୋସେସିଂ କାର୍ଯ୍ୟ କିଛି ହେଇନାହିଁ।
RTI report ମୁତାବକ ପୁରୀ ଜଳସେଚନ ବିଭାଗ ବିନା ଟେଣ୍ଡରରେ ଅନେକ ଗୁଡ଼ିଏ କାମ ନିଜେ କରିଛି, ଯେଉଁଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତି ସହାୟକ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ରହିଛି। କୌଣସି କାମ ନ ହୋଇ 91ଟି କାମର ଏଗ୍ରିମେଣ୍ଟ କିପରି ହୋଇଛି ଓ ବିନା କାମରେ କୋଟି କୋଟି ଟଙ୍କା ହରିଲୁଟ୍ କରିଥିବା ନେଇ ପ୍ରଶ୍ନ କରିଛି ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚ।
ଦେଖନ୍ତୁ, ଆଜି ଯେଉଁ ଆମ ସୁକାନ୍ତ ଚନ୍ଦନ ଲେଙ୍କା ଯେଉଁ ଏତଲା ଦେଲେ, ଯେଉଁ ମଞ୍ଚର ସେ ଆମ ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚର ମୁଖ୍ୟ ଆବାହକ ହିସାବରେ, ସେ ଆଜିକୁ ବର୍ଷେ ହେଲା ବିଭିନ୍ନ ବିଭାଗରେ, ପୁରୀର ବିଭିନ୍ନ ବିଭାଗରେ ଯେଉଁ ଦୁର୍ନୀତି ଚାଲିଛି, ଆଉ ଦୁର୍ନୀତି ପୁରା ସୀମା ଟପି ଯାଇଛି। ତେଣୁ ସବୁ ବିଭାଗରେ ସିଏ ବର୍ତ୍ତମାନ RTI apply କରିଛନ୍ତି, କେଉଁ ବିଭାଗରେ କ'ଣ ଦୁର୍ନୀତି ଚାଲିଛି ଏ ସମ୍ପର୍କରେ। ପ୍ରଥମ ଜଳସେଚନ ବିଭାଗ ତାକୁ ତାଙ୍କ ପ୍ରାଧାନ୍ୟ ଦେଲେ। ଏଇ ବିଭାଗରେ ସେ ଯେଉଁ ପ୍ରକାର କୋଟି କୋଟି ଟଙ୍କାର ହରିଲୁଟ ହେଇଛି, ଆପଣ ଆଖି ଖସିଯିବ। କେମିତି ଆଜ୍ଞା କାମ ହେଇନି, ଆଖି ବୁଜା ପଇସା ଦିଆଯାଉଛି। ଆଉ କେତେ କର୍ମଚାରୀ ସେଇଠି ଅଛନ୍ତି, ବିଭିନ୍ନ ଦିନ ଦୀର୍ଘ ବର୍ଷ ହେଲା ସେଇଠି ଅଛନ୍ତି, କିନ୍ତୁ ତାଙ୍କର ବଦଳି ହେଲେ ବି ସେମାନେ ସ୍ଥାନାନ୍ତର ହେଉନି। ତାଙ୍କ ପଛରେ କିଏ ଅଛନ୍ତି?
ପ୍ରଶ୍ନ ଉଠୁଛି, ସରକାରୀ କାମକୁ ନିଜ ହାତକୁ ନେଇ କିପରି କୋଟି କୋଟି ଟଙ୍କା ହରିଲୁଟ୍ କରୁଛନ୍ତି ଦୁର୍ନୀତିଗ୍ରସ୍ତ ଅଫିସରମାନେ? କିପରି ଜାଣିପାରୁନାହାନ୍ତି ସରକାର? କିପରି ଭାବେ ଏହାର ତଦନ୍ତ ରିପୋର୍ଟ ପ୍ରସ୍ତୁତ ହେଉଛି ଆଉ କିପରି ବିଲ୍ ହୋଇ ଟଙ୍କା ପାଉଛନ୍ତି ଠିକାଦାର? ସାଧାରଣ ଲୋକଙ୍କ ଟଙ୍କାକୁ ହରିଲୁଟ୍ କରୁଥିବା ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଆଗକୁ ଜନ ଆନ୍ଦୋଳନ ଓ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଶ୍ରୀକ୍ଷେତ୍ର ସ୍ୱାଭିମାନ ମଞ୍ଚ ଦାବି କରିଛି। ପୁରୀରୁ ପ୍ରତାପେଶ୍ୱରଙ୍କ ରିପୋର୍ଟ, ଦ କୁଇଭର।